ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମୋନ୍ଥା। ଯେଉଁ ସୂଚନାଟି ଆସୁଛି, ତାକୁ ଆଧାର କରି ଆମେ କହୁଛୁ କି ମଛଲିପଟ୍ଟନମ ଉପକୂଳରୁ 70 କିଲୋମିଟର ଦୂରରେ ରହୁଛି ବାତ୍ୟା ମୋନ୍ଥା ଏବଂ ଏହା ଗତି କରୁଛି 15 କିଲୋମିଟର ବେଗରେ, ଉପକୂଳ ମୁହାଁ ହେଉଛି। କାକିନାଡା ଉପକୂଳରୁ 150 କିଲୋମିଟର ଦୂରରେ ରହିଛି ବାତ୍ୟା। ଏହାର ଭିତରେ ବିଶାଖାପାଟଣା ଉପକୂଳରୁ 250 କିଲୋମିଟର ଦୂରରେ ରହୁଛି ବାତ୍ୟା ମୋନ୍ଥା। କାକିନାଡ଼ାରୁ 150 କିଲୋମିଟର, ଗୋପାଳପୁର ଠାରୁ 480 କିଲୋମିଟର, ବିଶାଖାପାଟଣାରୁ 250 କିଲୋମିଟର ଦୂରରେ ଏ ବାତ୍ୟା ରହିଥିବା ବେଳେ ମଛଲିପଟ୍ଟନମ ଠାରୁ 70 କିଲୋମିଟର ଦୂରରେ ରହୁଛି ଏବଂ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ଆଗକୁ ବଢୁଛି ବାତ୍ୟା। ସମୁଦ୍ରରୁ ବଳକୁ ଏକଜୁଟ କରୁଛି। ମଛଲିପଟ୍ଟନମ ଉପକୂଳରୁ 70 କିଲୋମିଟର ଦୂରରେ ରହୁଛି ଏବଂ ଅନ୍ୟପଟେ ଯଦି ଦେଖିବା, କାକିନାଡ଼ାରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଲାଣି, ବିଶେଷ ଭାବରେ ଅନୁଭୂତ ହେଲାଣି। କାକିନାଡ଼ାରେ ଘଣ୍ଟା ପ୍ରତି ଯେତେବେଳେ 15 କିଲୋମିଟର ବେଗରେ ଉପକୂଳ ମୁହାଁ ହେଉଛି ବାତ୍ୟା, ମଛଲିପଟ୍ଟନମ ଠାରୁ 70 କିଲୋମିଟର, କାକିନାଡ଼ା ଠାରୁ 150 କିଲୋମିଟର, ଗୋପାଳପୁର ଠାରୁ 480, ବିଶାଖାପାଟଣାରୁ 250 କିଲୋମିଟର ଦୂରରେ ବାତ୍ୟା ଘନୀଭୂତ ରହିଛି। ଆଉ କିଛି ସମୟ ପରେ ଇଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ବର୍ଷା ପବନ ଉଭୟର ବେଗ ବଢ଼ିବ, ବର୍ଷାର ପରିମାଣ ବଢ଼ିବ, ପବନ ବେଗ ବଢ଼ିବ ଏବଂ ଅନେକ ସ୍ଥାନରେ ମଧ୍ୟ ଅନୁଭୂତ ହୋଇସାରିଛି। ଯେମିତିକି ଲଗାତାର ଭାବରେ ମୋର ସହଯୋଗୀମାନେ ସୂଚନା ରଖୁଥିଲେ, ଆଜି ସକାଳୁ ସକାଳୁ ଦେଖିବା ପାଇଁ ମିଳିଛି ପାଗରେ କେତେ ବଡ଼ ଧରଣର ପରିବର୍ତ୍ତନ ଘଟିଛି। ତୁହାକୁ ତୁହା ବର୍ଷା ବିଭିନ୍ନ ଅଞ୍ଚଳରେ ଲାଗି ରହିଛି। ୟା ଭିତରେ କେତେକ ସ୍ଥାନରେ କଚ୍ଚା ଘର ଭାଙ୍ଗିଥିବା କଥା କୁହାଯାଉଛି, କେତେ ସ୍ଥାନରେ ଗଛ ପଡ଼ିଛି ଏବଂ ଅଗ୍ନିଶମ ବିଭାଗ ପୁରାପୁରି ସଜାଗ ରହିଛି। ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି କି ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ, ଅର୍ଥାତ୍ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଛି।